ଟ୍ରି କୋଚିଂ ସେଣ୍ଟରରେ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କଲେଜ ଛକସ୍ଥିତ ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜ ପାଖରେ ଥିବା ଆର୍ଟ୍ସ ଟ୍ରି କୋଚିଂ ସେଣ୍ଟରରେ ଯୁକ୍ତ ଦୁଇ କଳାର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସିଦ୍ଧାର୍ଥ ତ୍ରିପାଠୀ ଓ ନିରଞ୍ଜନ ମହାପାତ୍ର। ଏଥିସହିତ ଆର୍ଟ୍ସ ଟ୍ରି କୋଚିଂ ସେଣ୍ଟରର ଡାଇରେକ୍ଟର ଭକ୍ତି ବିନୋଦ ବେହେରା ଓ ଅଧ୍ୟାପକ ଅବିନାଶ ଯାଦବ, ପାର୍ଥସାରଥୀ ସାହୁ, ଦୀପକ କୁମାର ସାହୁ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ ଏବଂ ଏହି ସଭାକୁ ସଭାପତିତ୍ୱ କରୁଥିଲେ ଡାଇରେକ୍ଟର ମନୋଜ କୁମାର ମହାପାତ୍ର। ଉପସ୍ଥିତ ରହି ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଏହି କୋଚିଂ ସେଣ୍ଟର କେତେ ବାଧାବିଘ୍ନ ସହିତ ଶିକ୍ଷକମାନେ ପିଲାମାନଙ୍କୁ ନିଜ ନିଜର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ଆଦାନ ପ୍ରଦାନ କରି, ସମୟ ଦେଇ, କଷ୍ଟ କରି ଆଜି କୋଚିଂ ସେଣ୍ଟରର ଗୌରବ ବଜାୟ ରଖିଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଆଜି ଛାତ୍ରଛାତ୍ରୀମାନେ ଦେଖାଇଛନ୍ତି। ସେଥିପାଇଁ ଆଜି ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜରେ ଯୁକ୍ତ ଦୁଇ କଳାର ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଦୁର୍ଗାମାଧବ ଦାସଙ୍କୁ ପୁରସ୍କୃତ ସହିତ 3000 ଅର୍ଥରାଶି ପ୍ରଦାନ କରାଯିବା ସହିତ ଅଧିକ ମାର୍କ ରଖିଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁଟା କୁହ।
କୃଷ୍ଣା ବେହେରା। ମୋର ମାର୍କ ଅଛି 376। ପଢ଼ୁଥିଲି SVM କଲେଜରେ। ଆର୍ଟ୍ସ ଟ୍ରି କୋଚିଂରେ କୋଚିଂ ନେଉଥିଲି। ସେଠି ବି ବହୁତ ଭଲସେ ପଢ଼ାପଢ଼ା ହୁଏ। ତ ମୁଁ ମୋ ଟିଚର୍ ମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ବି ଯାହା ବି ପଚାରେ, ସେମାନେ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ଅବିନାଶ ସାର୍, ମନୋଜ ସାର୍, ଏମାନେ ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଯେଉଁ ବି ସବଜେକ୍ଟରେ ଯାହା ବି ପ୍ରୋବ୍ଲେମ୍ ହୁଏ, ସେମାନଙ୍କୁ ସବୁ କୁହେ। ଆଉ ମୁଁ ସ୍କୁଲରେ ସୌଭାଗ୍ୟ ଶିଶୁ ମନ୍ଦିରରେ ପଢ଼ୁଥିଲି। 420 ମାର୍କ ରଖିଥିଲି। ଏଠି ବି 376 ରଖିଛି। ଆଗକୁ ମୋର ଇଚ୍ଛା ଅଛି +3 କରିକି ଲେକ୍ଚର କରିବି।
ବାବା, ଟିକେ ପରିଚୟ ଦେଲ।
ମୋ ନାଁ ଦୁର୍ଗାମାଧବ ଦାସ। ମୁଁ
ଟିକେ ବଡ଼ ପାଟିରେ କୁହ।
ମୋ ନାଁ ଦୁର୍ଗାମାଧବ ଦାସ। ମୁଁ SVMର ଛାତ୍ର ଅଟେ, କଳା ବିଭାଗର। ମୁଁ 503 ରଖିକି ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପର୍ ହେଇଛି ଆଉ ବହୁତ ଖୁସି ଲାଗୁଛି। ମୁଁ ସବୁ ଶ୍ରେୟ ମୋ ସାର୍ଙ୍କୁ ଦେବାକୁ ଚାହିଁବି, ମୋ ବୋଉକୁ ଦେବାକୁ ଚାହିଁବି। ଏତେ ରାତି ରାତି ଅନିଦ୍ରା ହେଇ ମୋତେ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ ବି କରିଛନ୍ତି। ଯେତେବେଳେ ନୋଟ୍ସ ଦରକାର ହୁଏ, ସେତେବେଳେ ପ୍ରୋଭାଇଡ଼ କରନ୍ତି, ଗାଇଡ଼ାନ୍ସ ବି ଦେଇଛନ୍ତି। ସେଥିପାଇଁ ତାଙ୍କ ପାଖରେ ବହୁତ ଋଣୀ ମୁଁ।
ବିନୋଦ ବେହେରା, ଆର୍ଟ୍ସ ଟ୍ରିର ପାର୍ଟନର। ତ ଆମର ଏଠି ଲକ୍ଷ୍ୟ ଯେ କେମିତି ପିଲାମାନେ ସମସ୍ତେ ଏକାଡେମିକ୍ କ୍ଷେତ୍ରରେ ଗ୍ରୋଥ୍ କରନ୍ତି, ନିଜର ଲକ୍ଷ୍ୟ ପୂରଣ କରନ୍ତି, ସେଇଟା ଆମର ବେଶୀ।
ମୁଁ ମନୋଜ କୁମାର ମହାପାତ୍ର, ଡିରେକ୍ଟର, ଆର୍ଟ୍ସ ଟ୍ରି।
ଆଜି ଯେଉଁ ପିଲା ସଫଳତା ହାସଲ କରିଛନ୍ତି, ଏଇଟା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ପିଲା ଇଏ କରିଛନ୍ତି, ଆପଣ କ'ଣ କହିବେ?
ଆକ୍ଚୁଆଲି ଆମର ଇନଷ୍ଟିଚ୍ୟୁଟ୍ର ମୋଟୋ ହେଉଛି "You believe, we fulfill your dream." ମାନେ ଆପଣମାନେ ଆମ ଉପରେ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବୁ। ସେଇ ମୋଟୋ ନେଇ ଆମେ ବର୍ତ୍ତମାନ କୋଚିଂ ଚଲେଇଛୁ ଏବଂ ଆମର କୋଚିଂରେ ଯେଉଁ ବର୍ଷ ପରୀକ୍ଷା ଦେଇଛନ୍ତି, 45 ପିଲା ଥିଲେ। ଅପ୍ 45ରୁ 18 ଜଣ ଫାର୍ଷ୍ଟ କ୍ଲାସ୍ ନେଇଛନ୍ତି ଆଉ ବାକି ସବୁ ସେକେଣ୍ଡ କ୍ଲାସ୍ ହେଇଛନ୍ତି। ଆମର ଥାର୍ଡ଼ ଡିଭିଜନ୍ ନାହାନ୍ତି କି କୌଣସି ପିଲା ଫେଲ୍ ହେଇନାହାନ୍ତି। ତ ଠାକୁରଙ୍କ ଦୟାରୁ କୋଚିଂ ଠିକ୍ଠାକ୍ ଚାଲିଛି ଏବଂ ପିଲାଙ୍କ ରେଜଲ୍ଟ ବି ଭଲ ଚାଲିଛି।
ଆପଣ ଯେ କୋଚିଂ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେଇଥିଲେ?
ଆମର 45 ଜଣ ପରୀକ୍ଷା ଦେଇଥିଲେ, ତା ଦେହରୁ 18 ଜଣ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଆଉ ବାକି ସେକେଣ୍ଡ କ୍ଲାସ୍ ସବୁ ହେଇଛନ୍ତି।